ବ୍ଲକର, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଏଇ ଗୋପାଳପୁର ଏଇ ସାଇ ଯେଉଁ ମନ୍ଦିରଟି ଅଛି, ସେ ମନ୍ଦିରରେ ଆସି ପହଞ୍ଚିଲୁ। ସେ ମନ୍ଦିରରେ ପ୍ରତ୍ୟହ କାଲି 6ଟାରୁ ଆଜି ବର୍ତ୍ତମାନ 6ଟା ପର୍ଯ୍ୟନ୍ତ 24 ଘଣ୍ଟିଆ ଭଜନ, ମାନେ ବାବାଙ୍କର ଭଜନ ବୋଲାଯାଉଛି। ଆକୁ ମଧ୍ୟ ଗ୍ଲୋବାଲ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଥିରେ ସାଇ ଆଶ୍ରିତର ଯେଉଁ ଭକ୍ତମାନେ ଅଛନ୍ତି, ଅହରହ ରାତି ସାରା ଭଜନ କୀର୍ତ୍ତନ କରି ବିଶ୍ୱର କଲ୍ୟାଣ ଏବଂ ନିଜର କଲ୍ୟାଣ, ସମାଜର ମଙ୍ଗଳ ପାଇଁ ଯେଉଁ ଭଜନ କୀର୍ତ୍ତନ କରୁଛନ୍ତି, ଆମେ ସେମାନଙ୍କଠାରୁ ପଚାରି ବୁଝିଥିଲୁ। ସେ ମଧ୍ୟ ତାଙ୍କର ବାର୍ତ୍ତାରେ କହୁଥିଲେ, ସାଇ ଆଶ୍ରିତର ବହୁତ ଲୋକମାନେ ଆସିକିରି ଏଠି ଯେଉଁ ରଣପୁର ଆଉ ସମିତି ଏବଂ ଗୋପାଳପୁର ଯେଉଁ ଭଜନ ମଣ୍ଡଳୀ ଅଛି, ଉଭୟଙ୍କ ସହଯୋଗରେ ଏଇ ଗୋପାଳପୁର ଭଜନ ମଣ୍ଡଳୀରେ ଅହୋରାତ୍ର ଦିନ ରାତି ଭଜନ କୀର୍ତ୍ତନ କରି ସମାଜର କିପରି ଉପକାର ହେଇପାରିବ, ସମାଜର ବିଶ୍ୱର ମଙ୍ଗଳ ହେଇପାରିବ, ସେ ବିଷୟରେ ଭଜନ ଏବଂ କୀର୍ତ୍ତନ କାର୍ଯ୍ୟ।
ଇଏ ହେଉଛି ଗୋଟେ ସତ୍ୟସାଇ ସଂଗଠନ ହେଉଛି ଗୋଟେ ଆଧ୍ୟାତ୍ମିକ ସ୍କୁଲ। ଏଥିରେ ଆମର ସେବା କାର୍ଯ୍ୟ ଆଉ ହସ୍ପିଟାଲ ସେବା ହଉ କିମ୍ବା ଆମର ସଫେଇ କାର୍ଯ୍ୟ ହଉ ଆଉ ମନ୍ଦିର ସଫା ହଉ, ଏସବୁ ଧାର୍ମିକ ଅନୁଷ୍ଠାନ କାର୍ଯ୍ୟ ଏଥିରେ। ଆଉ ଏ ଭଜନ କୀର୍ତ୍ତନ ଆମର ପ୍ରତିବର୍ଷ ନଭେମ୍ବର ଆମର 9, 10 ଗ୍ଲୋବାଲ ଅଖଣ୍ଡ ଭଜନ ପ୍ରତିବର୍ଷ।
ମୁଁ ରାସବିହାରୀ ହଜାରୀ। ମୋ ଘର ହେଉଛି କନ୍ଦନାୟଗଡ଼ ଆଉ ସେ ଚାନ୍ଦପୁର ପାଖ। ସିଏ ମୁଁ ଏଠି ଅଖଣ୍ଡ ହେଉଛି ଶୁଣିକି ଏଠିକି ଆସିଲି, କାହିଁକିନା ସବୁଆଡ଼େ।
ଆପଣ କେତେ ଦିନ ହେଲା ସାଇ ଆଶ୍ରିତ ଅଛନ୍ତି?
ମୁଁ 1992 94ଠୁ ସାଇ ଆଶ୍ରିତ।
ଆପଣ ଯେଉଁ ଆମର ଯେଉଁ ଗୋପାଳପୁର ଭଜନ ମଣ୍ଡଳୀରେ ଯେଉଁ ଅହୋରାତ୍ର ଯେଉଁ ଭଜନ କୀର୍ତ୍ତନ କରାଯାଉଛି, କେଉଁ ଉଦ୍ଦେଶ୍ୟ କରାଯାଉଛି, କାହିଁକି କରନ୍ତି, ତା ବିଷୟରେ ଟିକେ କହିବେ।
ଏଇ ଯେଉଁ ଅଖଣ୍ଡ କରାଯାଉଛି, ଏ ଅଖଣ୍ଡ ତ ବାବାଙ୍କର ନିର୍ଦ୍ଦେଶ ଅଛି। ତାପରେ ଏଟା ବାବାଙ୍କର ଜନ୍ମଦିନ ମାସ। ସିଏ ସବୁ ଭକ୍ତମାନଙ୍କୁ ତଥା ତାଙ୍କ ସାଇ ପ୍ରେମୀ, ମୁଁ ଭକ୍ତ କହୁନି, ସାଇ ପ୍ରେମୀ, ଯେଉଁମାନେ ସାଇବାବାଙ୍କୁ ଭଲ ପାଆନ୍ତି କିନ୍ତୁ ଭକ୍ତ ତ ସେଠି ଭଜନ ଆଟେଣ୍ଡ ନ କରିପାରନ୍ତି, ତାଙ୍କର ଅନ୍ତର କିନ୍ତୁ ଭଗବାନଙ୍କ ପାଇଁ କାନ୍ଦୁଛି, କାରଣ ସେ ଯେଉଁ କାମ କରିଛନ୍ତି, ସେଇମାନେ ଏକଜୁଟ ହେବା ପାଇଁ ଗୋଟିଏ ଭଜନ ମଣ୍ଡଳୀରେ, କାହିଁକିନା ଭଜନ କୀର୍ତ୍ତନ ଅହରହ ଚାଲିବ ସନ୍ଧ୍ୟା 6ରୁ, ଶନିବାର ସନ୍ଧ୍ୟା 6ରୁ ରବିବାର ସନ୍ଧ୍ୟା 6 ପର୍ଯ୍ୟନ୍ତ। ସେଇଠି ସମସ୍ତେ ଏକଜୁଟ ହେବେ। ଏକଜୁଟ ହେଇକି ଜାଣିବେ ଯେ କେମିତି ବାବାଙ୍କର ସର୍ବଧର୍ମ ସମନ୍ୱୟ ଅଛି। ସେ ଭଜନରୁ ଜଣାପଡ଼ିବ କେମିତି ଯୀଶୁ, ଆଲ୍ଲା, ମହାବୀର, ଜଗନ୍ନାଥ, ରାମକୃଷ୍ଣ କେମିତି ଏକାଠି ବୋଲା ଯାଉଛି, ସମସ୍ତେ ସମାନ। ସେ ସର୍ବଧର୍ମର ସମନ୍ୱୟ କେମିତି ହେଇଛି, ସେଇଟା ହେଉଛି ୟାର ବଡ଼ ଇମ୍ପୋର୍ଟାନ୍ସ।
ପଦ୍ମଚରଣ ପାତ୍ର, ଗୋପାଳପୁର ଭଜନ ମଣ୍ଡଳୀ କନଭେନର।
ଆଚ୍ଛା, ଆମର ଯେଉଁ ଗୋପାଳପୁର ଭଜନ ମଣ୍ଡଳୀ ଯେଉଁ ସତ୍ୟସାଇରେ ଯେଉଁ ଚାଲିଛି ଅହୋରାତ୍ର ଭଜନ, ତା ବିଷୟରେ କ'ଣ ଟିକେ କହିବେ?
ଆଉ ପୃଥିବୀର ପ୍ରତ୍ୟେକ ଯେତେ ସତ୍ୟସାଇ ସଂଗଠନ ଅଛି, ପ୍ରତ୍ୟେକ ସଂଗଠନରେ ଶନିବାର ଏବଂ ରବିବାର, ଶନିବାର ସନ୍ଧ୍ୟା 6ଟାରୁ ରବିବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅହୋରାତ୍ର ଅଖଣ୍ଡ ଭଜନ ଚାଲିଛି ଏବଂ ପୃଥିବୀର ସବୁ ଜାଗାରେ ଯେତେ ସତ୍ୟସାଇ ସଂଗଠନ ସବୁ ଜାଗାରେ।
ଏହା କ'ଣ ପାଇଁ କରାଯାଉଛି?
ଏଟା ଭଗବାନ ଏଇ ସୃଷ୍ଟିର ମଙ୍ଗଳ ପାଇଁ, ସମସ୍ତ ସୃଷ୍ଟିର ମଙ୍ଗଳ ପାଇଁ ଏବଂ ସମସ୍ତ ସମାଜର ମଙ୍ଗଳ ପାଇଁ ଏଟା ଭଗବାନଙ୍କର ନିର୍ଦ୍ଦେଶ ଅଛି। ଏବଂ ଏଇଟା ଏଇ ସମୟରେ ଜନ୍ମଦିନ ମାସ ଯେହେତୁ ଭଗବାନଙ୍କର, ତେଣୁ ଏଇ ସମୟରେ ଭଗବାନ ଏଇ ନିର୍ଦ୍ଦେଶ ଦେଇଥିଲେ, ଏଇ ସମୟରେ ଅଖଣ୍ଡ ଭଜନ କରିବ, ସବୁ ଜାଗାରେ କରିବ।
ଦେଖନ୍ତୁ, ଆମେ ଆସିକି ଏଇ ଗୋପାଳପୁର ଭଜନ ମଣ୍ଡଳୀରେ ପହଞ୍ଚିଥିଲୁ। ଆମେ ସାଇ ଆଶ୍ରିତ ଯେତେ ସବୁ ଭକ୍ତ ଅଛନ୍ତି ସେମାନଙ୍କୁ ପଚାରି ବୁଝିଥିଲୁ। ସେମାନେ ଅହୋରାତ୍ର 24 ଘଣ୍ଟିଆ ସାରା ପୃଥିବୀରେ ଯେଉଁ ଚାଲିଛି ସମାଜର ମଙ୍ଗଳ ପାଇଁ ତଥା ବିଶ୍ୱର ମଙ୍ଗଳ ପାଇଁ ଯେଉଁ ଅହୋରାତ୍ର ଭଜନ ଚାଲିଛି, କିପରି କଳୁଷିତ ଦୂର ହେଇକିରି ବର୍ତ୍ତମାନ ସମାଜରେ ଲୋକମାନେ ସୁପଥରେ ଯାଇପାରିବେ, ସାଇ ଆଶ୍ରିତ ଯେଉଁ ଭକ୍ତମାନେ ଅଛନ୍ତି ଭଜନ କୀର୍ତ୍ତନ କରି ଲୋକମାନଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ନିଜର ଯେଉଁ ଅହଙ୍କାର ଗୁଡ଼ିକ ଦୂରୀଭୂତ କରିକିରି ନିଜ ଭିତରେ ଭଲ ପ୍ରଭାବ ପକାଇକି ସମାଜର ମଙ୍ଗଳ କିପରି ହେଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ ଏବଂ ଜି9 ସେମାନେ।
ସାଇରାମ। ମୁଁ ଗୀତାଞ୍ଜଳି ମହାରଣା, ରଣପୁର ସମିତି।
ଆଚ୍ଛା, ଆପଣ କାହିଁ ସାଇ ଆଶ୍ରିତରେ ଆଶ୍ରିତ ରହିଲେ? ବିଭିନ୍ନ ପ୍ରକାର ତ ଭଜନ ଅଛନ୍ତି, ସାଇ ଆଶ୍ରିତ କାହିଁ ଆଶ୍ରିତ ହେଲେ?
ମାନେ ଭଗବାନଙ୍କ ନିକଟରେ ପହଞ୍ଚିବାକୁ ହେଲେ ଆମର ଗୋଟେ ମାଧ୍ୟମ ଦରକାର। ବାବା ହେଉଛନ୍ତି ଆମର ମାଧ୍ୟମ। ବାବା ହେଉଛନ୍ତି ସ୍ୱୟଂ ଭଗବାନ ବୋଲି ଆମେ ମାନିଛୁ। ତେଣୁ ସେ ବି ସ୍ୱୟଂ ଭଗବାନ। ତାଙ୍କ ଆଶ୍ରିତ ହେଇକି ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ।
ଆପଣ କ'ଣ କହିବେ, ଏଇ ଯେଉଁ ଗୋପାଳପୁର ଭଜନ ମଣ୍ଡଳୀ ଏବଂ ରଣପୁର ସମିତି ମିଶିକିରି ଯେଉଁ ମିଳିତ ଆନୁକୂଲ୍ୟରେ ଯେଉଁ ଭଜନ କୀର୍ତ୍ତନ କରାଯାଉଛି, ତା ବିଷୟରେ କ'ଣ କହିବେ?
ଏଇଟା ବାବାଙ୍କର ଅଖଣ୍ଡ ଭଜନ ପ୍ରତିବର୍ଷ ପାଳନ କରାଯାଏ ତାଙ୍କ ଜନ୍ମ ମାସରେ।
ଏ ଅଖଣ୍ଡ ଭଜନରେ ବାବା ଦର୍ଶାଇଛନ୍ତି ଯେ ସମାଜରେ, ମାନେ ସମାଜରେ ସମସ୍ତେ ସମାନ, ମାନବ ସେବା ହିଁ ମାଧବ ସେବା। ତାଙ୍କର ପ୍ରଥମ ଏଇଟା ନୀତି ହେଲା ମାନବ ସେବା ହିଁ ମାଧବ ସେବା। ସେ ଏଇ ସେବାରେ ଆମକୁ ସମସ୍ତେ ନିୟୋଜିତ କରିଛନ୍ତି। ତ ମାନବ ସେବା କଲେ ମୋତେ ସେବା କଲା ଭଳିଆ।
ରଣପୁର ଗୋପାଳପୁରରୁ ବ୍ୟୁରୋ ଚିଫ୍ ବିପିନ ମେହେର ପ୍ରହରାଜଙ୍କ ରିପୋର୍ଟ, G9 Odia.